ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆପଣଙ୍କ ପାଇଁ ଆଉ ଏକ ପ୍ରଶ୍ନ ଆଣିଛି। ସବୁ ଦେବୀଙ୍କୁ ତ ମା କୁହାଯାଏ, ମନେ କରାଯାଉ ମା ଲକ୍ଷ୍ମୀ, ମା କାଳୀ, ମା ସୀତା। କିନ୍ତୁ ଏମିତି କୌଣସି ଦୁଇଟି ଦେବୀ ଅଛନ୍ତି, ତାଙ୍କୁ ମା ବୋଲି କୁହାଯାଏ ନା। ସେ ଦେବୀଙ୍କ ନାଁ ମୁଁ କହୁଛି, ଶୁଣନ୍ତୁ। ଗୋଟିଏରେ ହେଉଛି ମା ରାଧା ବୋଲି କେହି କୁହାଯାଏ ନା, ଆଉ ମା ପାର୍ବତୀ ବୋଲି କେହି କୁହନ୍ତିନି। ଏ ଦୁଇ ଜଣଙ୍କୁ ମା ବୋଲି କାହିଁକି କୁହାଯାଏ ନା, ଆର ଆନ୍ସର୍ ଯଦି ଆପଣମାନେ ଜାଣିଥିବେ, ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଘଣ୍ଟିକି ବଜାଇବ। ଆପଣମାନେ ବେଲ୍ ଆଇକନ୍ ଘଣ୍ଟିକି ବଜାଇଲେ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଏବଂ ପ୍ରଶ୍ନ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଲଭ୍ you.